କଳିଙ୍ଗ ନାରୀକି ତମେ ଜିମ୍ ଗୋଟେ ଲେଖେ ସବୁ ଗାଁରେ ଗୋଟେ ଓମେନ୍ ଜିମ୍ କରିଦଉନ। ଏ ଯେଉଁ 50,000 ଲେଖେ ଦଉନ, ତାକୁ ନ ଦେଇକି ଓମେନ୍ ଜିମ୍ କରିଦିଅ। ତଡ଼ା ଗୋଟେ ଲେଖେ ଦେଇ ତାଙ୍କୁ ତଡ଼ା ବାଡ଼େଇବା ଶିଖାଅ। ଯିଏ ବଦମାସି କଲା ବି ଆମରି ସ୍ତ୍ରୀ ଲୋକ ବାଡ଼େଇକି ସିଧା କରିଦେବେ। ମାଆମାନେ ନିଜେ ସେଲ୍ଫ ଡିଫେନ୍ସ ନ କଲେ ଏମିତି ତାଙ୍କର ମର୍ଡର ହେଇ ଚାଲିଥିବ। ଭାଇ, ମୋର ଗୋଟିଏ ହ୍ୟାସଟ୍ୟାଗ ଚଲେଇଛି ଆଜିକାଲି, ତା ନାଁ ହେଲା କାଗା, KAGA, Kalinga great again. ଆଉ କଳିଙ୍ଗକୁ କଳିଙ୍ଗ ଭଳିଆ ଗ୍ରେଟ୍ କରିବା ପାଇଁ କି ଓଡ଼ିଶାକୁ କଳିଙ୍ଗ ଭଳିଆ କରିବା ପାଇଁ କଳିଙ୍ଗ ଜିନ୍ସ ଦରକାର। ଆଉ କଳିଙ୍ଗ ଜିନ୍ସଟା ଯେଉଁ ଆମର ଲୁଚି ଯାଇଛି ସ୍ପୋର୍ଟସରୁ ଆଉ ଆକ୍ଟିଭିଟିରୁ, ସେଇଟା ଜନ୍ମ ହେବ ଆଉ ଥରେ। ଯେମିତି ଆମ ଲୋକ ସେତେବେଳେ ଯୁଦ୍ଧ କରୁଥିଲେ କି ଜାହାଜ ଧରି ବାଲି ସୁମାତ୍ରା ଯାଉଥିଲେ, ଆମକୁ ସେଇଭଳିଆ ହେବାକୁ ପଡ଼ିବ, ଫିଟ୍ ହେବାକୁ ପଡ଼ିବ। ଯଦି ଟାର୍ଗେଟରେ ଚାଲିବା ଯେ ନାଇଁ ଓଡ଼ିଶାକୁ ନମ୍ବର ୱାନ୍ କରିବାକୁ ପଡ଼ିବ, ତାହେଲେ ଆଗ ଓଡ଼ିଆ ଲୋକ ଫିଟନେସରେ ନମ୍ବର ୱାନ୍ ହେବାକୁ ପଡ଼ିବ, ନହେଲେ ହେବନି। ଏମିତି କୋଢ଼ିଆ ମାଗିଖିଆ ଯେଉଁ ହେଇଗଲେଣି, ହେଲେ ହେବନି। କଷ୍ଟ କରିବାକୁ ପଡ଼ିବ, କାମ କରିବାକୁ ପଡ଼ିବ, ସକାଳୁ ଫିଟନେସ୍ ଦେଖିବାକୁ ପଡ଼ିବ ଆଉ ମେଡ଼ିସିନ କିଣି ହସ୍ପିଟାଲ ଡକ୍ଟରଙ୍କ ପାଖେ ଲାଇନ୍ ଲଗେଇଲେ ଆମେ ନମ୍ବର ୱାନ୍ ହେଇପାରିବାନି। ନାରୀମାନେ ଶୁଣନ୍ତୁ, ହାତ ଛୁଇଁଲେ ଯେମିତି ହାତ ଭାଙ୍ଗି ଦଉଥିଲେ ଆଗରୁ ଆମ ନାରୀମାନେ କଳିଙ୍ଗ ଯୁଗରେ, ସେଇଆ ହେବାକୁ ପଡ଼ିବ। ଏ ଯେଉଁ ରେପ୍ ଆଉ ମଲେଷ୍ଟେସନ୍ ଆଉ ସୁନା ଚେନ୍ ଛଡ଼େଇକି ନେଇ ଯାଉନାହାନ୍ତି, କାହିଁ ଆମ ପାଖରେ ଫିଟନେସ୍ ନାହିଁ। ଚେନ୍ ଧଇଲା ବେଳକୁ ହାତଟାକୁ ଧରିକିରି ଭାଙ୍ଗିଦବ, ସେତିକି ଫିଟ୍ ହେବାକୁ ପଡ଼ିବ। କଳିଙ୍ଗ ସ୍ତ୍ରୀ ଲୋକ ଆଗରୁ ଖାରବେଳ ସାଙ୍ଗରେ ଯୁଦ୍ଧ କରୁଥିଲେ ଯାଇକିରି, କଳିଙ୍ଗ ସ୍ତ୍ରୀ ଲୋକ ଯାଇ ଅଶୋକ ସାଙ୍ଗେ ଯୁଦ୍ଧ କରୁଥିଲେ। ସେଇ ଦମ ଦରକାର ହବା ଦରକାର। ଯିଏ ହାତ ମାରିବ ମାନେ ହାତଟି ଭାଙ୍ଗିଦବ, ଯିଏ ଛୁଇଁବ ମାନେ ବାଡ଼େଇକି ତାକୁ ସେଇଠି ମାରିଦେବା ଦରକାର ଏକଦମ। କଳିଙ୍ଗ ନାରୀକି ପଇସା ଦରକାର ନାହିଁ। କଳିଙ୍ଗ ନାରୀକି ତମେ ଜିମ୍ ଗୋଟେ ଲେଖେ ସବୁ ଗାଁରେ ଗୋଟେ ଓମେନ୍ ଜିମ୍ କରିଦଉନ। ଏ ଯେଉଁ 50,000 ଲେଖେ ଦଉନ, ତାକୁ ନ ଦେଇକି ଓମେନ୍ ଜିମ୍ କରିଦିଅ। ତଡ଼ା ଗୋଟେ ଲେଖେ ଦେଇ ତାଙ୍କୁ ତଡ଼ା ବାଡ଼େଇବା ଶିଖାଅ। ଯିଏ ବଦମାସି କଲା ବି ଆମରି ସ୍ତ୍ରୀ ଲୋକ ବାଡ଼େଇକି ସିଧା କରିଦେବେ। ପୁଲିସ ବାଲା କ'ଣ କହିଲେ, 24 ବର୍ଷ ହେଲାଣି ଗୁଣ୍ଡାଙ୍କୁ କୋଲ୍ଡ ଡ୍ରିଙ୍କ ପିଆଇ ପିଆଇ ସିଏ ଆଉ ପୁଲିସ ହେଇନାହାନ୍ତି। ଇଏ ଟୋଟାଲ ପୁଲିସ ଡିପାର୍ଟମେଣ୍ଟ ଚେଞ୍ଜ କରିବାକୁ ପଡ଼ିବ। ଆଜିକା ଡେଟ୍ରେ ସବୁଠୁ ଅଧିକା ସୁଇସାଇଡ଼ ଯଦି ମାଆମାନଙ୍କର ଦୁନିଆରେ, ଇଣ୍ଡିଆରେ ନମ୍ବର ୱାନ୍, 15ଟାରୁ 17ଟା ସୁଇସାଇଡ଼ ମାଆମାନେ କରୁଛନ୍ତି। ତମେ ତ ସୁଭଦ୍ରା ନାଁରେ ପଇସା ଦେଉଛ, ତାହେଲେ ଆମ ମା ସୁଇସାଇଡ଼ କାହିଁ କରୁଛନ୍ତି? କ'ଣ କରୁଛନ୍ତି ଲୋକ? ମାରିଦେଇକିରି ପଙ୍ଖାରେ ଲଟକେଇ ଦେଉଛନ୍ତି। ପୁଲିସ କି ଟଙ୍କା 2 ଲକ୍ଷ ଦେଲେ ପୁଲିସ କହୁଛି ଏଇଟା ସୁଇସାଇଡ଼।
सब लोग ब्रेकफास्ट में
ମାଆମାନେ ନିଜେ ସେଲ୍ଫ ଡିଫେନ୍ସ ନ କଲେ ଏମିତି ତାଙ୍କର ମର୍ଡର ହେଇ ଚାଲିଥିବ।